ହାଏ, ହ୍ୟାଲୋ, ନମସ୍ତେ। ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ରୋହି ମାଛ ମୁଣ୍ଡର ଛେଞ୍ଚଡ଼ା। ଦେଖନ୍ତୁ, ଏଇଠି ମୁଁ ନେଇଛି ରୋହି ମାଛର ଦୁଇଟା ମୁଣ୍ଡକୁ ମୁଁ ଫ୍ରାଏ କରି ନେଇଛି। ତା ପାଇଁ ନେଇଛି ଫାଳେ ବନ୍ଧାକୋବିକୁ ବି ଭଲ କାଟିକି ଭଲ ଭାବରେ ଧୋଇକି ରଖିଛି। ଆଉ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର ଆଳୁ। ଦେଖନ୍ତୁ, ଆଳୁକୁ ବି ମୁଁ ଏମିତି ଛୋଟ ଛୋଟ କାଟିକି ରଖିଛି। ଏବେ ଏହି ରେସିପିଟିକୁ ତିଆରି କରିବା ପାଇଁ ଯିବା ନେକ୍ସଟ ପ୍ରୋସେସକୁ। ଗାଇଜ୍ ମାନେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। ଏବେ ସେଇ କରେଇରେ ଦେଉଛି ମୁଁ ଅଳ୍ପ କିଛି ପାଣି। ତାପରେ ମୁଁ ଆଡ଼୍ କରୁଛି ଟେଷ୍ଟ ଅନୁସାରେ ଲୁଣ। ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ଆଳୁକୁ ମୁଁ ଏବେ ଆଡ଼୍ କରିଦେଉଛି। ତାପରେ ଦେଉଛି ଏଇ ବନ୍ଧାକୋବିକୁ। ବନ୍ଧାକୋବି ଦେଲା ପରେ ତାକୁ ମୁଁ ଏବେ କଭର କରି ଛାଡ଼ିଦେବି 6ରୁ 7 ମିନିଟ୍ ସିଝିବା ପାଇଁ। ଅଳ୍ପ ଟିକେ ଦେଉଛି ହଳଦୀ ଗୁଣ୍ଡ। କୋବିଟି ବଏଲ୍ ହେବା ଭିତରେ ଏବେ ମୁଁ ତା ପାଇଁ ମସଲା ରେଡ଼ି କରିବି। ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଅଳ୍ପ ରସୁଣ ଆଉ ଅଳ୍ପ ଟିକେ ଅଦା। ଅଦା ଆଉ ରସୁଣର ଏବେ ଗୋଟେ ପେଷ୍ଟ ତିଆରି କରିବି। ଆଉ ଅଦାକୁ ପେଷ୍ଟ କରିବା ଟାଇମ୍ରେ ଆପଣମାନେ ଏମିତି ଛୋଟ ଛୋଟ କାଟି ନେବେ। କାଟିବା ଦ୍ୱାରା ଶୀଘ୍ର ପେଷ୍ଟ ହୋଇଥାଏ, କାହିଁକି ନା ରସୁଣଟି ଜଲ୍ଦି ପେଷ୍ଟ ହୋଇଥାଏ। ଅଦାକୁ ଯଦି ଏମିତି ଛୋଟ ଛୋଟ କାଟି ନେବେ ତ ତା ସହିତ ଭଲ ଭାବରେ ପେଷ୍ଟ ହୋଇଥାଏ, ନହେଲେ ଅଦାଟି ଗୋଟା ଗୋଟା ରହିଥାଏ। ଏମିତି ଛୋଟ ଛୋଟ ପିସ୍ କରିନେବେ। ଏବେ ମୁଁ ତାର ପେଷ୍ଟ ରେଡ଼ି କରିବି। ଅଦା ରସୁଣର ପେଷ୍ଟ ତ ମୁଁ ତିଆରି କରି ନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଡାଲଚିନି ନେଇଛି। ଏ ଡାଲଚିନିକୁ ତାର ଗୋଟେ ପାଉଡ଼ର ବନେଇବି। ଆଉ ଗୋଟେ ନେଇଛି ହେମଦସ୍ତା ଛୋଟ। ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମୁଁ ଡାଲଚିନିର ପାଉଡ଼ର ରେଡ଼ି କରି ନେଇଛି। ଏବେ କୋବିଟିକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, କୋବିଟି ଦର ସିଝା ହେଇ ଆସିଛି। ଆଉ ଆପଣମାନେ ବେଶୀ ବି ସିଝେଇବେନି, ଧରନ୍ତୁ 50%ରୁ 30% ହିଁ ତାକୁ ବଏଲ୍ କରିବେ, ଆଉ 20% ବାକି ରଖିଦେବେ, ମସଲା ସହିତ ସିଏ ସିଝିବ। ଏହି ରେସିପିଟି ତିଆରି କରିବା ପାଇଁ ମୁଁ ଅଳ୍ପ କିଛି ମସଲା ୟୁଜ୍ କରୁଛି। ସେଇ ମସଲା ଗୁଡ଼ିକ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ପିଆଜକୁ କାଟିକି ରଖିଛି, ଅଦା ରସୁଣ ପେଷ୍ଟ, ଡାଲଚିନି ପାଉଡ଼ର, ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଆଉ ହଳଦୀ। ଏବେ ଆସନ୍ତୁ ତିଆରି କରିବା। ଏବେ ମୁଁ ଏଇଠି ଆଉ ଗୋଟେ କରେଇ ବସେଇ ନେଇଛି। ଏବେ ସେଇ କରେଇରେ ଦେଉଛି 2.5 ଚାମଚ ତେଲ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଲ ଗରମ ହୋଇଯାଇଛି। ଏବେ ମୁଁ ଆଡ଼୍ କରୁଛି କଟା ପିଆଜ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ପିଆଜଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ତାକୁ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବି। ଆପଣମାନଙ୍କ ଜୀବନଟି ବହୁତ ସୁଖମୟ ହେଉ, ଏତିକି ମା ତାରିଣୀ ପାଖରେ ମୋର ପ୍ରାର୍ଥନା। ନିଜେ ହସନ୍ତୁ ଆଉ ଟ୍ରାଏ କରନ୍ତୁ ସମସ୍ତଙ୍କ ମୁହଁରେ ହସ ଦେବା ପାଇଁ। ହସିବାକୁ କି ହସେଇବାକୁ କିଛି ବି ଟ୍ୟାକ୍ସ ପଡ଼େନି। ଅଦା ରସୁଣଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ସବୁ ମସଲା ଗୁଣ୍ଡକୁ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚରୁ ଟିକେ ବେଶୀ, ଆଉ ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଜିରା ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ। ମସଲାକୁ ଏବେ ମୁଁ 2ରୁ 2.5 ମିନିଟ୍ ଭଲ ଭାବରେ ତାକୁ କଷି ନେବି। ଏବେ ମୁଁ ଏଇଠି ଆଡ଼୍ କରୁଛି 2ଟା ଟମାଟୋ କଟା। ଟମାଟୋଟି ଦେଲା ପରେ ତାକୁ 1 ମିନିଟ୍ ଏମିତି ଭଲ ଭାବରେ ଭାଜି ନେବେ। ଏଇଠି ଯେଉଁ ମୁଁ ମାଛ ମୁଣ୍ଡ ରଖିଛି, ଏବେ ଦେଖନ୍ତୁ, ଏଇ ମାଛ ମୁଣ୍ଡକୁ ମୁଁ ଏମିତି ଛୋଟ ଛୋଟ ଫାଳ କରି ନେଉଛି। ମାଛକୁ ଭଲ ଭାବରେ ମୁଁ ଏମିତି ଛୋଟ ଛୋଟ ଫାଳ କରି ନେଇଛି। ମସଲାଟି ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ତା ଉପରେ କେମିତି ତେଲ ଛାଡ଼ୁଛି ଆଉ କେତେ ସୁନ୍ଦର ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ଏବେ ମୁଁ ଆଡ଼୍ କରୁଛି ମାଛ ମୁଣ୍ଡ। କୋବି ଆଉ ଆଳୁକୁ ଯେଉଁ ଦର ସିଝା କରିକି ରଖିଥିଲି, ଏବେ ମୁଁ ଆଳୁ ଆଉ କୋବିକୁ ବି ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ଟିକେ ଲୁଣ କମ୍ ଲାଗୁଛି, ତ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। କୋବିଟି ଆଉ 20% ଯେଉଁ ବାକି ଥିଲା ବଏଲ୍ ହେବା ପାଇଁ, ଏବେ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍ ଲୋ କରି 8ରୁ 10 ମିନିଟ୍ ମସଲା ସହିତ ଭଲ ଭାବରେ କଷି ନେଉଛି। 2-3 ମିନିଟ୍ ପାଇଁ ମୁଁ ଏଇଠି କଭର୍ କରି ନେଉଛି। ରୋହି ମାଛର ମୁଣ୍ଡ ଛେଞ୍ଚଡ଼ା ଏଇଠି ମୋର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି। ଏବେ ମୁଁ ଲାଷ୍ଟ ଆଡ଼୍ କରିବି ଯେଉଁ ଡାଲଚିନିର ମୁଁ ପାଉଡ଼ର ତିଆରି କରିକି ରଖିଥିଲି, ଏବେ ମୁଁ ସେଇ ପାଉଡ଼ରକୁ ଆଡ଼୍ କରିବି। ଦେଖନ୍ତୁ, ଏଇଠି ଡାଲଚିନି ପାଉଡ଼ର ନେଇଛି ଅଧା ଚାମଚ। ଆଉ ଅଳ୍ପ କିଛି କଟା ଧନିଆ ପତ୍ର।
ଡାଲଚିନି ପାଉଡ଼ର ଆଉ ଧନିଆ ପତ୍ରକୁ ଦେଲା ପରେ 5 ମିନିଟ୍ ପାଇଁ କଭର କରିନେଉଛି। ଗାଇଜ୍ ମାନେ, ଏବେ ପୁରାପୁରି 5 ମିନିଟ୍ ହେଇଯାଇଛି। ଏଠି ଯେଉଁ ମୁଁ ଦେଇଥିଲି ଡାଲଚିନି ପାଉଡ଼ର ଆଉ ଧନିଆ ପତ୍ର, ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଛେଞ୍ଚଡ଼ା ପୁରାପୁରି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ସେକ୍ସନକୁ ଯାଇ ଗୋଟେ ଛୋଟିଆ କମେଣ୍ଟଟେ ଦେଇଦେବେ। ରଖୁଛି, ବାଏ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପି ସହିତ।